ବେଧଡ଼କ ଭାବରେ ଚାଲିଛି ତେନ୍ତୁଳିଗୁମା ଆଦିବାସୀ ଅଞ୍ଚଳରେ କେନ୍ଦୁପତ୍ର ବେପାର। ସରକାରଙ୍କ ବିନା ଅନୁମତିରେ ବନ ବିଭାଗର ଅଧିକାରୀମାନଙ୍କ ଜ୍ଞାତସାରରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ତେନ୍ତୁଳିଗୁମା ପଞ୍ଚାୟତର ତେନ୍ତୁଳିଗୁମା, ଭେଜନିଗୁଡ଼ା, ଅଁଳାଗୁଡ଼ା, କୁଲାବେଡ଼ା ଆଦି ଦୁର୍ଗମ ଅଞ୍ଚଳରେ କିଛି ଅସାଧୁ କେନ୍ଦୁପତ୍ର ବ୍ୟବସାୟୀମାନେ ଚଳାଇଛନ୍ତି କେନ୍ଦୁପତ୍ର ବ୍ୟବସାୟ। ଏ ବାବଦରେ ଆମେ ଜୟପୁର କେନ୍ଦୁପତ୍ର ଡିଏଫ୍ଓ ଶ୍ରୀ ଏ ଉମା ମହେଶଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ। ମାଥିଲି କେନ୍ଦୁପତ୍ର ରେଞ୍ଜରକୁ ଯୋଗାଯୋଗ କରିବାରୁ ସେ କହିଲେ, ଆମ ଅଧୀନରେ ଉକ୍ତ ଅଞ୍ଚଳ ପଡ଼ୁନାହିଁ, ସେଥିପାଇଁ ଆମେ କିଛି କରିପାରିବୁ ନାହିଁ। ଅପରପକ୍ଷେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା କଥା ହେଲା, ସେମାନଙ୍କୁ ସେମାନଙ୍କ ଅଞ୍ଚଳରେ କେନ୍ଦୁପତ୍ର ବ୍ୟବସାୟ କରିବା ପାଇଁ ଦିଆ ନଯିବାରୁ ଏହା ତାଙ୍କ ପ୍ରତି ଅନ୍ୟାୟ ହେଉଛି। ନିଜ ଅଞ୍ଚଳର ଜଙ୍ଗଲଜାତ ଦ୍ରବ୍ୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ବ୍ୟବସ୍ଥାରେ କିଛି ସୁଧାର ଆଣୁଛନ୍ତି ନା ଯିଏ ଯେଉଁ ବାଟରେ ପାଇଲା ଖାଇବାକୁ ଛାଡ଼ି ଦେଉଛନ୍ତି। Bureau report, Suryalok media.
ଆଜ୍ଞା, ପରିଚୟ ଟିକେ ଦେବେ?
ମୋ ନାଁ ବି ଜୟରାମ ଆଉ ମୁଁ ବର୍ତ୍ତମାନ ମାଥିଲି ରେଞ୍ଜ ଚାର୍ଜରେ ଅଛି।
ଆଜ୍ଞା, ଏଇ ଯେଉଁ ଆମର ମାଥିଲି ବ୍ଲକକୁ ସଂଲଗ୍ନ ତେନ୍ତୁଳିଗୁମା ପଞ୍ଚାୟତ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଯାଉଛି, ଆଉ ଯେଉଁଠିକି କେନ୍ଦୁପତ୍ର କିଣିବା ବ୍ୟାନ୍ ଅଛି, ସେଇ ଜାଗାରେ ଆମେ ଦେଖିଲୁ ଗୁଡ଼ାଏ ପ୍ରାଇଭେଟ୍ ପଡ଼ି ହେଇଛି। ସେଇ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ପ୍ରଥମତଃ ତେନ୍ତୁଳିଗୁମାଟା ମାଥିଲି ରେଞ୍ଜ ଅଣ୍ଡରରେ ଆସୁନି। କାହିଁକି ମାଥିଲି ରେଞ୍ଜଟା ହେଉଛି completely deregulation area up to ଯେଉଁ ପର୍ଯ୍ୟନ୍ତ ମାଲକାନଗିରି ରେଞ୍ଜର ସୀମା ଅଛି, ସେଇ ପର୍ଯ୍ୟନ୍ତ ଆମର ଯେଉଁ ଏରିଆଟା ଯାଉଛି। ଆଉ ଆମର ସେପଟ ଏରିଆରେ ଲାଷ୍ଟ ପଡ଼ି ହେଉଛି ଲୁଲେର, ଆଉ ଲୁଲେର ଯାଇ ହିଁ ଆମର ଅଛି। କିନ୍ତୁ ତେନ୍ତୁଳିଗୁମାଟା ଯେହେତୁ ସେ କୋରାପୁଟ ଡିଷ୍ଟ୍ରିକ୍ଟ, ଆମ ମାଥିଲି ତେନ୍ତୁଳି ରେଞ୍ଜ ଅଣ୍ଡରରେ ଆସୁନି। ହଁ।
ତ ସେଇ ଯେଉଁ ଫଡ଼ି ସେ ଜାଗାରେ ଅଛି, କିଏ ତା ଏଗେନଷ୍ଟରେ ଆକ୍ସନ୍ ନେଇପାରିବେ? ସେଇଟା ତ ହେବା କଥା ନାହିଁ, ବାରମ୍ବାର ହେଉଛି। ତ କେଉଁ କେଉଁ ଅଧିକାରୀ ତା ଉପରେ ମାନେ କିଛି ନେବାର କ୍ଷମତା ଅଛି, ଆକ୍ସନ୍ ନେବାର କ୍ଷମତା ଅଛି?
ଦେଖନ୍ତୁ, ଯେହେତୁ ଏଇଟା ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟ ଅଣ୍ଡର ଆସୁଛି, ତ ଏଇଟା ଆମର ରାମଗିରି ସେକ୍ସନ ଅଣ୍ଡରରେ, ଆମର ଜୟପୁର କେଏଲ୍ ରେଞ୍ଜ ଅଣ୍ଡରରେ ଆସୁଛି। ଆଉ ତାପରେ ଜୟପୁର କେଏଲ୍ ରେଞ୍ଜ ତାପରେ ଆକ୍ସନ ନେଇପାରିବେ।
ଆଚ୍ଛା, ଆପଣମାନେ ସେଠି କିଛି କରିପାରିବେନି?
ନା, ଆମର ସେଠି ଆମର ଆକ୍ଚୁଆଲି ଲାଷ୍ଟ ଟାଇମ୍ ମଧ୍ୟ ଆମର ଲୁଲେର ଫୋଡ଼ି ଅଣ୍ଡରରେ ସେଇ ତାର ଆମର ଯୋଉ ମାଲକାନଗିରି ଏରିଆ ଭିତରେ ଆମେ ଗୋଟେ ମାନେ ସେପଟର ଲୋକଙ୍କର ଟିକେ ସୁବିଧା ହଉ ବୋଲି, ଯେହେତୁ ସେମାନେ ଲୋକ ମଧ୍ୟ କମ୍ପ୍ଲେନ୍ କରୁଥିଲେ ଯେ ଆଜ୍ଞା, ଆମର ପାଖରେ କୌଣସି ଫୋଡ଼ି ଆମର ନାହିଁ, ତ ଆମର ପାଖରେ କିଛି ଗୋଟେ ଫୋଡ଼ି ଗୋଟେ ଆମର ମାନେ ଆମର ଯୋଉ ଲୁଲେର ଫୋଡ଼ି ଆମର ଡିଷ୍ଟାନ୍ସ ହେଇଯାଉଛି, ଆଉ ଲୁଲେର ଫୋଡ଼ି ଅଣ୍ଡରରେ ଆମେ ପତ୍ର ଦେବାକୁ ଚାହୁଁଛୁ, ତ ଆମ ପାଖରେ କିଛି ଗୋଟେ କରାଯାଉ। ତ ତାଙ୍କର ସୁବିଧା ପାଇଁ ସେ ଆମର ଲୁଲେର ଫୋଡ଼ିର ସବୁ ଗୋଟେ ବ୍ରାଞ୍ଚ ଗୋଟେ କରିକି, ତା ଲିଙ୍କ ଫୋଡ଼ି ଗୋଟେ କରିକି, ଆମର ଯୋଉ ମାଥିଲି ଏରିଆ ଭିତରେ ଆମେ ଗୋଟେ ଲିଙ୍କ ଫୋଡ଼ି କରିକି ଲୁଲେର ଅଣ୍ଡରରେ ଆମେ ତାକୁ ଚଲେଇଥିଲୁ। ଆଉ ଏଇ ବର୍ଷ ମଧ୍ୟ ଯାଇନା ସେମାନଙ୍କୁ କହିଲୁ, କିନ୍ତୁ ସେମାନେ କହିଲେ ନାଇଁ, ଆମେ କ'ଣ ସେ ତାଙ୍କ କ'ଣ ଗୋଟେ ସଂଘ ଗୋଟେ କରିଛନ୍ତି, ସେ ସଂଘ ଅଣ୍ଡରରେ ଆମେ ସବୁ ଡିସାଇଡ୍ କରିଛୁ, ଆଉ ସେ ଫୋଡ଼ିରେ ଆମେ ଦେବୁନି, ଆଉ ଆମେ ଅନ୍ୟ ତାର ବନ୍ଦୋବସ୍ତ କରିଛୁ କ'ଣ ବୋଲି କହିଲେ। ତ ଠିକ୍ ଅଛି ଭାଇ, ଆମେ ସେମାନଙ୍କୁ ଦୁଇଥର ଆମେ ମିଟିଂ ବି କଲୁ, କିନ୍ତୁ ସେ ଲୋକମାନେ ଆମକୁ ପତ୍ର ଦେବା ପାଇଁ ରାଜି ହେଲେନି। ଆଉ ସେଥିପାଇଁ ଆମେ ସେମାନଙ୍କୁ ଆଉ ବି କଲୁ ନାହିଁ।